ପ୍ୟାରିସରେ ତିରଙ୍ଗା ଉଡ଼ାଇଲେ ଭାରତୀୟ ଖେଳାଳି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଲୁକିଲା ଆଇଫେଲ ଟାୱାର। ଆରମ୍ଭ ହେଲା ଭାରତୀୟ ଖେଳାଳିଙ୍କ ଭାଗ୍ୟ ପରୀକ୍ଷା। ଗତକାଲି ଫ୍ରାନ୍ସରେ ଉଦ୍ଘାଟିତ ହୋଇଛି 2024 ଅଲିମ୍ପିକ୍ସ ଖେଳ। ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଯାଇଛି ପ୍ୟାରିସ ଅଲିମ୍ପିକ୍ସର ପ୍ରତିଯୋଗିତା। ଉଦ୍ଘାଟନୀ ସମାରୋହରେ ସେନ୍ ନଦୀ ଉପରେ ଦେଖିବାକୁ ମିଳିଥିଲା ଦେଶମାନଙ୍କର ଫ୍ଲୋଟିଂ ପରେଡ୍। ବୋଟ୍ ଡେକ୍ରେ କ୍ରୀଡ଼ାବିତ୍ମାନେ ନିଜ ନିଜ ଦେଶକୁ ପ୍ରତିନିଧିତ୍ୱ କରିଥିଲେ। ଲେଡି ଗାଗାଙ୍କ ଭଳି ଖ୍ୟାତନାମା ସେଲିବ୍ରିଟିଙ୍କ ନାଚ ଗୀତରେ ଦୁଲୁକିଥିଲା ଷ୍ଟେଜ୍। ଭାରତୀୟ କଣ୍ଟିନଜେଣ୍ଟର ନେତୃତ୍ୱ ନେଇ ଫଡ଼ଫଡ଼ କରି ତିରଙ୍ଗା ଉଡ଼ାଇଥିଲେ ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଓ ଟେବୁଲ ଟେନିସ୍ ଲିଜେଣ୍ଡ ଅଚନ୍ତା ଶରତ କମଲ। ବର୍ଷାକୁ ଖାତିର ନକରି ନଦୀ ତଟରେ ଛିଡ଼ା ହୋଇ କାର୍ଯ୍ୟକ୍ରମକୁ ଦେଖିଥିଲେ ଲକ୍ଷ ଲକ୍ଷ ଦର୍ଶକ। ଅଲିମ୍ପିକ୍ସରେ 200ଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ସେଥିରେ ଭାରତର 117 ଜଣ ଖେଳାଳି 16ଟି କ୍ରୀଡ଼ାରେ ଭାଗ ନେଇଛନ୍ତି। ତନ୍ମଧ୍ୟରୁ ମହିଳା ଖେଳାଳି ହେଉଛନ୍ତି 47 ଜଣ ଓ ପୁରୁଷ ଖେଳାଳି ହେଲେ 70 ଜଣ। ତେବେ ଅଲିମ୍ପିକ୍ସ ସମୟରେ ଖେଳାଳିମାନଙ୍କୁ ଦିଆଯାଉଥିବା ସ୍ୱର୍ଣ୍ଣ ପଦକ ବିଷୟରେ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ ଥାଏ ଯେ ଏହା ସମ୍ପୂର୍ଣ୍ଣ ରୂପେ ସୁନାରେ ତିଆରି ହୋଇଥାଏ କି ନାହିଁ। ହେଲେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଅଲିମ୍ପିକ୍ସରେ ଦିଆଯାଉଥିବା ସ୍ୱର୍ଣ୍ଣ ପଦକ ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି ହୋଇନଥାଏ। ଅଲିମ୍ପିକ୍ସରେ ଦିଆଯାଉଥିବା ସ୍ୱର୍ଣ୍ଣ ପଦକ ସୁନାରେ ନୁହେଁ, ବରଂ ରୂପାରେ ନିର୍ମିତ। ଏହି ସୁନାର ପଦକଗୁଡ଼ିକ ଅତି କମରେ 92.5% ରୂପାରେ ତିଆରି ହୋଇଥାଏ ଓ ମାତ୍ର 6 ଗ୍ରାମ ସୁନାରେ ଏହାର କୋଟିଂ ଦିଆଯାଇଥାଏ। ସୂଚନା ଅନୁଯାୟୀ, 1912 ମସିହା ଯାଏଁ ଅଲିମ୍ପିକ ପଦକଗୁଡ଼ିକ ଶୁଦ୍ଧ ସୁନାରେ ନିର୍ମିତ ହେଉଥିଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଶମାନଙ୍କରେ ସୁନାରେ କୋଟିଂ କରି ରୂପାରେ ପଦକ ତିଆରି କରିବା ଆରମ୍ଭ କରିଥିଲେ। ଏଇଭଳି ଭାବେ ଆଜି ପର୍ଯ୍ୟନ୍ତ ବି ଏହି ପ୍ରକ୍ରିୟା ଜାରି ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।